ପଂଚାୟତ ସ୍ତରରେ ପହଞ୍ଚିଲା ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ। ଚାଷୀଙ୍କୁ ଭୁବନେଶ୍ୱର ମନା ତ ନେତାଙ୍କୁ ଗାଁମନା, ଏଭଳି ନାରାରେ ବସିଛନ୍ତି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅନ୍ତର୍ଗତ ଚକ୍ରଧର ପ୍ରସାଦ ଗ୍ରାମପଞ୍ଚାୟତ ସମ୍ମୁଖରେ ନବନିର୍ମାଣ କୃଷକ ସଂଗଠନର 200ରୁ ଅଧିକ କର୍ମୀ।
ରଖିଛନ୍ତି।
ଏଟା ଅନିର୍ଦ୍ଦିଷ୍ଟ କାଳ ଯାଏ ରହିବ। ଯେମିତି ସରକାର ଚାଷୀକି ରାଜଧାନୀ ମନା କଲେ, ସେମିତି ଆମେ ନେତାଙ୍କୁ ଗାଁମନା କରିଛୁ। ଯେପର୍ଯ୍ୟନ୍ତ ସରକାର ଚାଷୀର ଭତ୍ତା ନ କରିଛନ୍ତି, ଚାଷୀ ଧାନ ରେଟ୍ ନ ବଢ଼େଇଛନ୍ତି, ଚାଷୀ ଜମିକି ପାଣି ନ ଆସିଛି, ଏ ଆନ୍ଦୋଳନ ସେମିତି ଆଗକୁ ଜାରି ରହିବ। ଆମେ ବି ଠିକ୍ କରିଛୁ, ଯେପର୍ଯ୍ୟନ୍ତ ଚାଷୀକି ତା ହକ୍ ନ ମିଳିଛି ସେପର୍ଯ୍ୟନ୍ତ ରାଜନୀତିମାନଙ୍କୁ ଗାଁକୁ ପୁରେଇ ଦେବୁ ନାହିଁ।
ଆମେ 8 ବର୍ଷ ହେଲା ରହିଲୁଣୁ ଏ ସଂଗଠନରେ, ଏ ବଳବାନ ସଂଗଠନ। ଏ ସଂଗଠନରେ ଆମେ ଯେମିତି ଗାଈ ଗୋରୁ ମଇଁଷିକି ଦମନ କରୁଛୁ, ଆମେ ସେମିତି ଯେମିତି ଇଏ ବଳଦକୁ ଗୋଟେ ହାତିକିଆ ପଘାରେ ବନ୍ଧା ଯାଉଛି, ଏ ରାଜନୀତି ହାତିକିଆ ପଘା ଆଉ ତୁଣ୍ଡି ଦିଆହବ। ଯୋଉ କ'ଣ ନା କେନ୍ଦୁ ପାଞ୍ଚଣ, ଏଇ କେନ୍ଦୁ ପାଞ୍ଚଣ ଯେତେବେଳେ ବାଡ଼େଇବୁ ରାଜନୀତି ଠିକ୍ ହେବ।